ଓଁ ଶ୍ରୀ ଗଣେଶାୟ ନମଃ। ଓଁ ନମଃ ଭଗବତେ ବାସୁଦେବାୟ। ଶିବପୁରାଣ ପ୍ରଥମ ଖଣ୍ଡ ଅବଶିଷ୍ଟାଂଶ ଅଧ୍ୟାୟ। ମଣିମାଣିକ୍ୟ ଝାଲେରି ପନ୍ତି ପନ୍ତି ହୋଇ ଓହଳି ଥାଏ ଚୌଦିଗେ ନେତ୍ର ଝଲସାଇ। କେଉଁ ପବିତ୍ର ବିନ୍ଧାଣି ଲାଗି କେତେ କାଳ ଗଢ଼ିଅଛି ସେ ବିମାନ ଧନ୍ୟତା କୌଶଳ। ସେ ବିମାନ ମଧ୍ୟେ ଏକ ରତ୍ନ ସିଂହାସନେ ବସିଥାଏ ସେ ପୁରୁଷ ଅତି ଶୋଶୋଭନେ। ବସିଥାଏ ସେ ପୁରୁଷ ଅତି ଶୋଶୋଭନେ। ତାହାଙ୍କୁ ଖଣ୍ଡେ ଦୂରରୁ କରି ଦରଶନ। ଉଠିଗଲା ଧର୍ମରାଜ ତେଜିଣ ଆସନ। ବହୁ ଅଭ୍ୟର୍ଥନା କରି ତାକୁ ସମାଦରେ କର ଧରି ବସାଇଲା ନେଇଣ ପାଶରେ। ପୁଣି ବୋଇଲା, ଆଜି ମୋ ଅଟେ ସୁପ୍ରଭାତ, ଆପଣଙ୍କୁ ଦରଶନ କଲା ଯେଣୁ ନେତ୍ର। ଆମ୍ଭେ ଏସନ ଘଟଣା ଦେଖି ତାହାଙ୍କର ଧର୍ମରାଜଙ୍କୁ ପୁଛିଲୁ ତହିଁର ଖବର। ବୋଇଲୁ, ଏତ ଦେବତା ପ୍ରାୟ ନ ଦିଶନ୍ତି, କିମ୍ପାଇଁ ଭୋ ଧର୍ମ ତୁମ୍ଭେ କର ଏତେ ଭକ୍ତି? ଶୁଣି କାଳ ଦଣ୍ଡଧର ହୋଇ ଆନନ୍ଦିତ ବୋଇଲା, ଏହି ଅଟନ୍ତି ମହାଧର୍ମବନ୍ତ, ମର୍ତ୍ତ୍ୟପୁରେ ବାସସ୍ଥାନ ଅଟଇ ୟାଙ୍କର। ମର୍ତ୍ତ୍ୟପୁରେ ବାସସ୍ଥାନ ଅଟଇ ୟାଙ୍କର। ତାହାଙ୍କ ଚରିତ ଶୁଣ ମନ କରି ସ୍ଥିର। ବୈଦିଶ ନଗର ବୋଲି ରାଜ୍ୟ ଅଛଇ, ତହିଁର ରାଜନ ଧରା ପାଳ ଏ ଅଟଇ। ଯେଉଁ ରୂପେ ଧର୍ମବନ୍ତ ହୋଇଲା ନରେଶ, ଟିକେ ଟିକେ ଶୁଣ ତାହା କରୁଛୁ ପ୍ରକାଶ। କୈଳାସପୁରେ ଥିଲେ ଜଣେ ଅନୁଚର, ଦିନେ ସେ ମନରେ ବସି କଲା ବିଚାର। ଭାବିଲା, ଏ ଶିବ ବଡ଼ କାମୁକ ଅଟନ୍ତି, ତେଣୁ ସବୁବେଳେ ନାରୀ କୋଳେ ଧରିଛନ୍ତି। ଆବର ଏକ ନାରୀକୁ ମୁଣ୍ଡରେ ବସାଇ ହାସ୍ୟରସ କୌତୁକେ ମାତୁଛନ୍ତି ଏହି। ରମଣୀଙ୍କ ପରେ ବଡ଼ ଶରଧା ତାଙ୍କର, ରମଣୀଙ୍କ ପରେ ବଡ଼ ଶରଧା ତାଙ୍କର। ସେ ଯୋଗେ ନିମିଷେ ନ କରୁଛନ୍ତି ଅନ୍ତର। ମୁଁ ଯେବେ ଦିବ୍ୟ ସୁନ୍ଦର ନାରୀଟିଏ ଦେବି, ତା ବଦଳରେ ବହୁତ ବର ପ୍ରାପ୍ତ ହେବି। ଏକଥା ମନରେ ବିଚାରନ୍ତି ଅନୁଚର। ଯୋଗମାୟା ଭବାନୀ ଯେ ଜାଣିଲେ ସତ୍ୱର। ତକ୍ଷଣେ କ୍ରୋଧରେ ମାତ ହୋଇ ଜର ଜର ଶାପ ଦେଲେ, ଶୃଗାଳ ତୁ ହୁଅରେ ପାମର। ଦେବ ଦେବ ମହାଦେବଙ୍କୁ ତୁ ନୀଚ ମଣି, କାମୁକ ବୋଲି ମନରେ ଭାବିଲୁ ଏକ୍ଷଣି। ଯାର କ୍ରୋଧାନଳେ କାମ ଗଲା ଭସ୍ମ ହୋଇ, ବ୍ରହ୍ମଚର୍ଯ୍ୟ ପାଳି ଯେ ସେହୁଁ ଯୋଗିଛନ୍ତି ହୋଇ। ତାହାଙ୍କୁ ଇତର ଯେଣୁ ମଣିଲୁ ତୁ ମନ, ତାର ପ୍ରତିଫଳ ଭୋଗୁ ଥାଅ ସବୁଦିନ। ଦେବୀ ପାଶ ସେହି ମୃତ୍ୟୁ ହୋଇ ଥରହର।
ପାଦ ତଳେ ପଡ଼ି ବୋଲେ, ମାତ ରକ୍ଷା କର। ଅଜ୍ଞାନ ପାମର ଭୃତ୍ୟୁ ମାତ୍ର ମୁଁ ଅଟଇ, ତେଣୁ ଅଜ୍ଞାନତା ବଶେ କହିଅଛି ଦେଇ। ଏହିପରି ବହୁତ ସେ ହୁଅନ୍ତେ ବିକଳ, ଦୟା ବହି ଦେବୀ ବତାଇଲେ ପ୍ରତିଫଳ। ବିତସ୍ତା ଯେ ବେତ୍ରବତୀ ନଦୀ ଦୁଇ ଗୋଟି, ଯେବଣ ସ୍ଥାନରେ ହୋଇ ଅଛନ୍ତି ଏକାଠି। ସେହି ସ୍ଥାନକୁ ଯଦ୍ୟପି ତୁହି ଯାଇପାରୁ, ତେବେ ମୁକତ ହୋଇବୁ ନିଶ୍ଚୟ ଏ ପାପରୁ। ତାହାଙ୍କ ଆଜ୍ଞା ପାଳିଣ ତହୁଁ ଅନୁଚର, ଶୃଗାଳ ରୂପ ହୋଇଣ ବସିଲେ ସତ୍ୱର। ଅନେକ ବରଷେ ଯାଇ ସେ ପୁଣ୍ୟ ତୀର୍ଥରେ ପ୍ରବେଶ ହୋଇ ରହିଲା ସେ ଅନାହାରରେ। ଅନାହାର ଯୋଗୁ ହେଲା ଅନ୍ୟର କାରଣ ଅନ୍ୟର ଶରଣ, ଅନାହାର ଯୋଗୁ ହେଲା ଅନ୍ୟର ଶରଣ। କିଛି ଦିନ ପରେ ତାର ହୋଇଲା ମରଣ। ମୃତ୍ୟୁ ପରେ ସେ ଶୃଗାଳ ଧରି ଦିବ୍ୟ ବେଶ, ମହାଦେବଙ୍କ ସମୀପେ ହୋଇଲା ପ୍ରବେଶ। ଏସନ ରୀତି ଦେଖିଣ ଧରା ଧରା ପାଳ ହୋଇଲା ରାଜ୍ୟ ହୋଇ ତୋଳାଇଲା ରାଜ୍ୟ ତାର ଏକଇ ଦେଉଳ, ତା ମଧ୍ୟରେ ଶିବଲିଙ୍ଗ କରିନ ସ୍ଥାପନ। ପ୍ରତିଷ୍ଠା କରିଲା ଖର୍ଚ୍ଚ କରି ବହୁ ଧନ, ବହୁ ଭୂମି ବାଡ଼ି ବୃତ୍ତି ଖଞ୍ଜା କରିଦେଇ, ବାଛି ବାଛି ଉପଯୁକ୍ତ ପୂଜକ ରଖାଇ, ବହୁ ବିଧାନରେ ସଦା ଶିବ ପୂଜା କଲା। ପ୍ରତ୍ୟହ ସେଠାରେ ଅଭିଷେକ କରାଇଲା। ଗୁଣି ଶିବାଳୟେ ଶିବ ପୁରାଣ ପଢ଼ାଇ, ମନୋଯୋଗ ଦେଇ ସର୍ବ ଶୁଣି ନର ସାଇଁ।